ମୋର ଗ୍ରାମ ହେଉଛି ମନ୍ତ୍ରିଡ଼ି। ମୁଁ ସ୍ୟାମସୁନ୍ଦର ମହାନ୍ତି। ପ୍ରାୟ ଏଠି 40 ବର୍ଷ ହେଲା ଦୀର୍ଘ ମୁଁ ଏଇ ମନ୍ଦିର ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଯୋଗ ଦେଇଛି। ଏଇଟା ଆମର ଭୈରବୀ ମାଆଙ୍କର ପୀଠ, ସିଦ୍ଧ ଭୈରବୀ ପୀଠ। ଏଇଟା ପ୍ରାୟ 300 ବର୍ଷ ତଳର ପୀଠ। ଏଇଟା ଏଇଭଳିଆ 108 ମନ୍ଦିର ହେଇନଥିଲା। ସଦାନନ୍ଦ ପାଣିଗ୍ରାହୀ ବୋଲିକି ଜଣେ ବ୍ରହ୍ମପୁରର ଗୋଟେ ମେମ୍ବର ଆସିଥିଲେ। ସେଇ ଅଞ୍ଚଳର ଲୋକଙ୍କୁ ଧରିକି ବ୍ରହ୍ମପୁରର କିଛି ଲୋକଙ୍କୁ କମିଟିରେ ରଖିକିରି ଏଇ 108 ମନ୍ଦିର ନିର୍ମାଣ କରିଥିଲେ। ଏଇଠି ଦୁଇଟା ମଧ୍ୟ ଯଜ୍ଞ ହେଇଥିଲା। ପୁରୀ ମହାରାଜା ଆସିଥିଲେ, ନରସିଂହ ରାव ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ। ଆମର ଏଠି ଦାରୁ ଯାତ୍ରା ମଧ୍ୟ ହେଇଥିଲା। ପୁରୁଷୋତ୍ତମପୁର ପାଖରେ ତାରାତାରିଣୀ, ପୁରୁଷୋତ୍ତମପୁର ଜେନା ବଗଡ଼ ଠାରୁ ଦାରୁ ଆସିଥିଲା। ଏଠି ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠା ହେଇକି ବସିଥିଲା। ଜଗନ୍ନାଥ ମନ୍ଦିରଙ୍କର ପାଖକୁ ପ୍ରତିଷ୍ଠା ବେଳକୁ ମଧ୍ୟ ଆଉଥରେ ପୁରୀ ମହାରାଜା ଆସିଥିଲେ, ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କର ମଧ୍ୟ ଅନୁଦାନ ଅଛି। ପୁରୀ ରଜା ମଧ୍ୟ ଏଇଟା ଆମର ଅଖଣ୍ଡ ନାମ ଦୀପ ଲଗେଇଛନ୍ତି। 40 ବର୍ଷ ହେଲା ଦୀପ ଲାଗିଛି। ତାଙ୍କୁ ମଧ୍ୟ ଆମେ ବହୁତ କଷ୍ଟ ପଡ଼ିକିରି ସେମାନଙ୍କର ଆଦେଶ ମିଳିବାରୁ ପୁରୀ ରଜା ଆସିଥିଲେ, ଆମର ଏଇଠି ଅଖଣ୍ଡ ଦୀପ ଲଗେଇକି ଯାଇଛନ୍ତି।
କେତେ ବର୍ଷ ହେବ ଏଠି ସ୍ଥାପନ ହେଲାଣି?
ଜଗନ୍ନାଥ ମନ୍ଦିର ଏଇ 108 ମନ୍ଦିର ପ୍ରାୟ ପାଖାପାଖି 20 ବର୍ଷ ହେଲା ସ୍ଥାପନ ହେଲା। ଆଉ ଭୈରବୀ ମନ୍ଦିର ସେମିତି ତ ମା ଉତ୍ପତ୍ତି ହେଇଛନ୍ତି। ମାଆଙ୍କର ବହୁତ ଆଇରେ ଇଏ ଅଛି। ମା ସବୁ ପ୍ରକାର ସାହାଯ୍ୟ ସହଯୋଗ କରନ୍ତି। ମା ଭ୍ରମଣକୁ ମଧ୍ୟ ଯାଆନ୍ତି, ତାଙ୍କର ଘୋଡ଼ା ଉପରେ ବସିକି ଭ୍ରମଣ କରନ୍ତି। ଭକ୍ତମାନଙ୍କର ଯିଏ ଯାହା ଦୁଃଖ କରିକି ଜଣେ ତାର ସେ ମନସ୍କାମନା ପୂର୍ଣ୍ଣ କରନ୍ତି। ଝିଅର ବାହାଘର ହେଇନି ହେଇପାରେ, ମୋର ପୁଅ ନାହିଁ ମଧ୍ୟ ମାନସିକ କରି ଗଲେ ତାକୁ ପୁଅ ମଧ୍ୟ ମିଳେ। ଏଭଳିଆ ବହୁତ ମାନସିକ ଲୋକଙ୍କର ଏଇଟା ହେଉଛି ମାନସିକ ପୀଠ, ସିଦ୍ଧ ଭୈରବୀ ପୀଠ। ଇଏ ସମସ୍ତଙ୍କର ମାନସିକ ପୂର୍ଣ୍ଣ କରିଛନ୍ତି। ତେଣୁକରି ଆମେ ସିଦ୍ଧ ଭୈରବୀ ପୀଠ ବୋଲିକି ଆମ ସମସ୍ତଙ୍କୁ ଏଲାଉନ୍ସ କରୁଛୁ। ସମସ୍ତଙ୍କୁ ମଧ୍ୟ ମାଆଙ୍କ ପାଇଁ ମାଆଙ୍କରେ ପ୍ରାର୍ଥନା କରିକି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର ବୋଲିକି ମଧ୍ୟ ଆମେ ମାଆଙ୍କୁ ଜଣାଉଛୁ, ଭକ୍ତମାନଙ୍କୁ ମଧ୍ୟ ଜଣାଉଛୁ। ସମସ୍ତେ ଭକ୍ତମାନେ ମାଆଙ୍କର ପାଖରେ ଶରଣାପୂର୍ଣ୍ଣ ହେଇକି ଯାଆନ୍ତୁ, ସମସ୍ତଙ୍କର କାର୍ଯ୍ୟ ପୂର୍ଣ୍ଣ କରନ୍ତୁ। ମା ଭୈରବୀ, ସିଦ୍ଧ ଭୈରବୀ ଇଏ ସମସ୍ତଙ୍କର କାର୍ଯ୍ୟ ସିଦ୍ଧ କରିଛନ୍ତି। ଆଉ ଅଧିକ ମୁଁ କିସ କହିବି ମାଆଙ୍କର ପାଇଁ? ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ମଧ୍ୟ ଆସିଛନ୍ତି, ଆପଣମାନଙ୍କର ମଧ୍ୟ ମଙ୍ଗଳ କରନ୍ତୁ। ଆମର ସମସ୍ତଙ୍କର କାର୍ଯ୍ୟ ସିଦ୍ଧ କରନ୍ତୁ, ସର୍ବ ଭାରତର ମଧ୍ୟ ସମସ୍ତଙ୍କର ମଧ୍ୟ ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ, ଜୟ କରନ୍ତୁ, ଜୟ କରନ୍ତୁ।
ଦୀର୍ଘ 40 ବର୍ଷ ଧରି ଏଠି ସେବା ଦେଇ ଆସୁଛନ୍ତି। ନନାଙ୍କୁ ମଧ୍ୟ ବହୁତ ବହୁତ ଆମେ ଧନ୍ୟବାଦ ଦେବୁ। ତାଙ୍କର ଅଭିଜ୍ଞତା ଏବଂ ଏଠିକାର ମନ୍ଦିରର ମାହାତ୍ମ୍ୟ ଆମ ସହିତ ସହଯୋଗ କଲେ ଏବଂ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କଲେ। ଯେମିତିକି ଆମେ ଦେଖିଲେ ସମସ୍ତ ଭାରତବର୍ଷ ପାଇଁ ତ କେତେ ଉନ୍ନତ ଚିନ୍ତାଧାରା ଆମେ ଦେଖିପାରିଲେ।